ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। କାର୍ଯ୍ୟକ୍ଷମ ହୋଇପାରୁନାହିଁ 200 ଶଯ୍ୟା ବିଶିଷ୍ଟ ପାଣିକୋଇଲି ଟ୍ରମା କେୟାର ହସ୍ପିଟାଲ। ବହୁ ଦାବି ଏବଂ ଆନ୍ଦୋଳନ ପରେ ଏହାକୁ ପିପିପି ମୋଡ୍ରେ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏହାକୁ ନେଇ ସାଧାରଣତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆନ୍ଦୋଳନ ପରେ ଆମେ ଗୋଟେ ଟ୍ରମା କେୟାର ପାଇଛୁ। ସିଏ କାମ ସରିବାର 2 ବର୍ଷରୁ ଅଧିକ ସମୟ ହେଇଗଲାଣି, କାର୍ଯ୍ୟ ସବୁ ସରିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ତାକୁ ଖୋଲି ପାରୁନାହାନ୍ତି। ହଠାତ୍ ଦିନେ ଆମେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରେସ୍ ବାର୍ତ୍ତା ଦେଖିଲୁ କି ଏ ଟ୍ରମା କେୟାରକୁ ସେମାନେ ପିପିପି ମୋଡ୍ କରିଦେଇଛନ୍ତି, ମାନେ ଗୋଟେ କମ୍ପାନୀ ହାତକୁ ଟେକି ଦେଇଛନ୍ତି, ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଟେକି ଦେଇଛନ୍ତି। ତ ତାର ପ୍ରତିବାଦ କରି ଆମେ ଆଜି ଆସିଛୁ।
ମାଙ୍କ ଶ୍ରାଦ୍ଧ ଦିବସରେ କଲେ ମହତ କାର୍ଯ୍ୟ। ରୋଗୀଙ୍କ ଉଦ୍ଦେଶ୍ୟରେ ମେଡିକାଲ ପରିସରରେ ଦୁଇଟି କେବିନ୍ ନିର୍ମାଣ କରି ତାହାକୁ ଉତ୍ସର୍ଗୀକୃତ କରିଛନ୍ତି। ମାନସରଞ୍ଜନ ବିଶ୍ୱାଳଙ୍କ ମା ଶାନ୍ତିଲତା ବିଶ୍ୱାଳ ଏବଂ ବାପା ମାଗୁଣୀଚରଣ ବିଶ୍ୱାଳଙ୍କ ସ୍ମୃତିରେ ଆଜି ଦୁଇଟି ଶୀତତାପ ନିୟନ୍ତ୍ରିତ କ୍ୟାବିନ୍ ତିଆରି କରି ତାହାକୁ ଡାକ୍ତରଖାନାକୁ ହସ୍ତାନ୍ତର କରାଯାଇଛି।
ମାଆଙ୍କର ଶ୍ରାଦ୍ଧ ଦିବସ ଥିଲା। ଏହି ଶ୍ରାଦ୍ଧ ଦିବସରେ ମୋ ବାପା ମାଆଙ୍କ ସ୍ମୃତିରେ ଉଦଳା ଆମର ଉପଖଣ୍ଡ ଚିକିତ୍ସାଳୟରେ ଦୁଇଟି କେବିନ୍ ଉଦଳା ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କଲୁ।
ଜଗତସିଂହପୁର ଜିଲ୍ଲା ସମଙ୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତିନିଦିନିଆ ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହର ଦ୍ୱିତୀୟ ଦିବସରେ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଅବସରରେ ରଜତ ଜୟନ୍ତୀ ବିଶେଷାଙ୍କ ଅରୁଣ ଜ୍ୟୋତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ବିଲ୍ଡିଂ ଉଦ୍ଘାଟନ ସହିତ ଗୋଟେ ସ୍ମାର୍ଟ କ୍ଲାସରୁମ୍ ବି ଉଦ୍ଘାଟନ କରିଛୁ। ଜଣେ ଶୁଭେଚ୍ଛୁ ଯିଏ ଶିକ୍ଷା ପ୍ରତି ଯାହାଙ୍କର ଆଗ୍ରହ ରହିଛି, ସେ 5 ଲକ୍ଷ ଟଙ୍କା ଦାନ କରିଛନ୍ତି। ମାନ୍ୟବର ବିଧାୟକ ବି 5 ଲକ୍ଷ ଟଙ୍କା ଦେଇଛନ୍ତି। ସୁନ୍ଦର ଶିଶୁ ମନ୍ଦିରଟିଏ ହେଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କପିଲାଭଟା ଉଚ୍ଚ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ମୁଖ୍ୟ ବକ୍ତା ପ୍ରସନ୍ନ ପାଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନୀଙ୍କ ସହ ଅତିଥିଗଣ ଯୋଗ ଦେଇଥିଲେ। ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ଆଶା କର୍ମା ମା ସରସ୍ୱତୀଙ୍କର ପାଖରେ ମୋର କୋଟି କୋଟି ପ୍ରାର୍ଥନା କି ଏଇ କପଲାଭଟା ସ୍କୁଲରୁ ଅନେକ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇକରି ଯାଉନ୍, ସାରା ଓଡ଼ିଶା କାଁ କରି ଭାରତବର୍ଷ ସାରା ବିଶ୍ୱରେ ନାଁ ରଖୁନ୍। ଏ ଅଞ୍ଚଳର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ନିଜେ ଭଲ୍ ପଢ଼ୁନ୍, ଭଲ୍ ଲେଖିକରି ଭଲ୍ ମଣିଷ।
ଗଞ୍ଜାମ ଜିଲ୍ଲା ଆସ୍କା ନୂଆଗାଁ ସ୍ଥିତ ଆସ୍କା ସମବାୟ ଚିନି ଶିଳ୍ପରେ ଆଜିଠାରୁ ଆରମ୍ଭ ହୋଇଛି 63ତମ ଆଖୁପେଡ଼ା ଋତୁ। ଆଖୁପେଡ଼ା ଆରମ୍ଭ ପୂର୍ବରୁ ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆସିକା ଚିନି ଶିଳ୍ପଠାରେ ଏକ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ଏଥିରେ ଆସ୍କା ବିଧାୟକ ସରୋଜ ପାଢ଼ୀ ଯୋଗଦେଇ ବିଧିବଦ୍ଧ ଭାବେ ଆଖୁପେଡ଼ା କାର୍ଯ୍ୟ ଆରମ୍ଭ କରିଛନ୍ତି।
ଗୋଟେ ଖୁସିର ଦିନ, ଅନ୍ୟ କଥା କିଛି କହିବାଟା ଠିକ୍ ହେବନି। ଆଜି ଗୋଟେ ଆଖୁ ପେଡ଼ା ଆରମ୍ଭ ହେଉଛି। ଆସିକା ଚିନିକଳ, ଯିଏକି ଏସିଆ ମହାଦେଶର ସବୁଠୁ ପ୍ରଥମ ଚିନିକଳ ଆସିକା ଏବଂ ଓଡ଼ିଶାର ଗର୍ବ ଓ ଗୌରବ, ଆସିକାର ଗର୍ବ ଓ ଗୌରବ, ସେଥିପାଇଁ ଆଜି ଆରମ୍ଭ ହେଇଛି। ଆଶା କରୁଛି ଏ ଭଲରେ ଚାଲିବ।